ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳର, ଇଏ ଆଜିର ନୁହଁ, ଦୀର୍ଘ ଦିନର ଏ କାର୍ଯ୍ୟକ୍ରମ। ତେଣୁ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ତା ଆଗାମୀ ଦିନ ଜାରି ରହିବ। ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସର ପୁଣି ଶୁଭାରମ୍ଭ। 26 ବର୍ଷ ପୂର୍ତ୍ତିକାଳୀ ପାଳନ କରାଯାଇଥିଲା। ଆପଣ ଦେଖିଛନ୍ତି, ସାଇକେଲ ରାଲି କରାଯାଇଥିଲା ଆନନ୍ଦ ଭବନରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ସବୁ ନେତୃମଣ୍ଡଳୀଙ୍କ ସହ ବିଜୁ ଜନତା ଦଳର ସ୍ୱେଚ୍ଛାକୃତ ଭାବରେ ଯାଇଥିବା କର୍ମୀମାନଙ୍କୁ ନେଇ ଆଜି ସ୍ୱେଚ୍ଛାକୃତ ଭାବରେ ଡେଲାଙ୍ଗ ବ୍ଲକର ଯେଉଁଟା ଧାନକେରା ଅଭୟମୁଖୀ ପଞ୍ଚାୟତ, ଧାନକେରା ପଞ୍ଚାୟତରୁ ଇଏ ଗଣଦୌଡ଼ର କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ କରାଯାଇଥିଲା। ଆଜି ବିଜୁ ଜନତା ଦଳର କର୍ମୀ, ସହଯୋଗୀ, ତା ସହିତ କଲେଜର ଛାତ୍ରଛାତ୍ରୀ ମାନେ ମଧ୍ୟ ସମସ୍ତେ ବଳେଇଙ୍କ ପୀଠଠାରୁ ଆମର ଅଭୟମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ ପ୍ରାୟ 2.5 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଆମର ଗଣଦୌଡ଼ରେ ସାମିଲ କରାଯାଇଥିଲା। ସେଥିରେ ଆଜି ଅଭୟମୁଖୀର ଗୋଟିଏ ପିଲା ଫାଷ୍ଟ ପ୍ରାଇଜ୍ ପାଇଲା, ଯାହାକୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଇଥିଲା। ମାନ୍ୟବର ବିଧାୟକ ତାକୁ ଘୋଷଣା ଆଗରୁ ମଧ୍ୟ କରିଥିଲେ। ସେକେଣ୍ଡ ପ୍ରାଇଜ୍ ପ୍ରାୟ 5,000 ଟଙ୍କା ଦିଆଯାଇଥିଲା ପ୍ରୋତ୍ସାହନ ରାଶି ଉତ୍ସାହିତ କରିବା ପାଇଁ ଏବଂ ଥାର୍ଡ଼ ପ୍ରାଇଜ୍ 3,000 ଟଙ୍କା ଦିଆଯାଇଥିଲା। ଏବଂ ସବୁଠୁ ଖୁସିର କଥା, ଗୋଟେ କଲେଜର ଝିଅ ଯିଏକି ସେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିଲା, ମାନ୍ୟବର ବିଧାୟକ ମଧ୍ୟ ତାକୁ 2,000 ଟଙ୍କା ଦେଇକି ଆହୁରି ଉତ୍ସାହିତ କରାଇଥିଲେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳର, ଇଏ ଆଜିର ନୁହଁ, ଦୀର୍ଘ ଦିନର ଏ କାର୍ଯ୍ୟକ୍ରମ। ତେଣୁ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ତା ଆଗାମୀ ଦିନ ଜାରି ରହିବ ଏବଂ ଷଷ୍ଠ ଥର ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଜାରି ରହିଛି ଗ୍ରାସ ଲେବୁଲରେ ଆମର ପ୍ରଗତିର ରଥକୁ ଆଗେଇ ନେବା ପାଇଁ, ଇଏ ତାର ଗୋଟେ ଝଲକ।
ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବକ ସାଥୀମାନଙ୍କୁ ନେଇ ଆଜି ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଏହି ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତଠାରେ ଆରମ୍ଭ ହୋଇଥିଲା ଏବଂ ଆଜି 3 ଜଣ ବିଜେତା ବିଜୟୀ ହୋଇଥିଲେ ଗଣଦୌଡ଼ରେ, ଯାହାଙ୍କୁ ମାନ୍ୟବର ବିଧାୟକ ପୁରସ୍କୃତ କରିଥିଲେ। ଏବଂ ବିଜୁବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଯୁବକମାନେ କିଭଳି ଭାବରେ ଆଗକୁ ଯିବେ ଏବଂ ପ୍ରଗତିର ଧାରା କେମିତି ଭାବରେ ଚାଲିବ, ତାର ଆଜି ଏକ ନମୁନା ଏଠି ଦେଖିଛନ୍ତି ଏବଂ ଉଦାହରଣ ସୃଷ୍ଟି ହେଇଛି। ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ଭବ ହୋଇଛି।
ଆଜି ବିଜେଡି ପ୍ରତିଷ୍ଠା ଦିବସ, 27ତମ ପ୍ରତିଷ୍ଠା ଦିବସରେ ଆମର ବିଜୁ ଜନତା ଦଳ ତରଫରୁ ଏବଂ ପ୍ରିୟ ବିଧାୟକଙ୍କ ତରଫରୁ ଆମର ଡେଲାଙ୍ଗ ବ୍ଲକରେ ଅଭୟମୁଖୀ ଏବଂ ଧାନକେରା ପଞ୍ଚାୟତରେ ଆମେ ଗୋଟେ ଗଣଦୌଡ଼, ବିଶାଳ ଗଣଦୌଡ଼ କରିଥିଲୁ ଏବଂ ସେଥିରେ ବହୁତ ସଂଖ୍ୟାରେ ପାର୍ଟିସିପେଣ୍ଟ କରିଥିଲେ ଏବଂ ଗଣଦୌଡ଼କୁ ସଫଳ କରିଥିଲେ। ସେଥିରେ ଆମେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ର ପ୍ରାଇଜ୍ ବ୍ୟବସ୍ଥା କରିଥିଲୁ। ଧନ୍ୟବାଦ ଦେବି ଆମର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସବୁ ଜିନିଷର ଆଗକୁ ନେଉଛନ୍ତି ଏବଂ ପ୍ରିୟ ବିଧାୟକଙ୍କୁ ବି ଧନ୍ୟବାଦ ଦେବି।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ଡେଲାଙ୍ଗ ବ୍ଲକର ଧାନକେରାରୁ ଅଭୟମୁଖୀ ଯାଏଁ ଗୋଟେ ବିଶାଳ ଗଣଦୌଡ଼ର ଆୟୋଜନ କରାଯାଇଥିଲା ବିଜୁ ଜନତା ଦଳ ଡେଲାଙ୍ଗ ପିପିଲି ଏ ସମସ୍ତ ବନ୍ଧୁମାନଙ୍କ ସହଯୋଗରେ। ଏବଂ ଆଜି ପାଖାପାଖି 500ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟ ଏଇ ଗଣଦୌଡ଼ରେ ଭାଗ ନେଇଥିଲେ ଏବଂ ପାଖାପାଖି ସମସ୍ତେ ଏଇ ରେସ୍ଟିକୁ କମ୍ପ୍ଲିଟ୍ କରିଛନ୍ତି। ଯାହା ଖୁସି ଲାଗୁଛି ଦେଖିକି, ଆମ ଅଞ୍ଚଳରେ ଏତେ ଭଲ ପ୍ରତିଭା ଅଛନ୍ତି ସବୁ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ସବୁ ଖେଳକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଆମର ଆଜି ଯେଉଁ ଏଇ ଗଣଦୌଡ଼ ହେଇଥିଲା, ଏତେ ସଂଖ୍ୟାରେ ଏତେ ସକାଳୁ ସମସ୍ତେ ଯୋଗ ଦେବେ ଆମେ ଭାବିନଥିଲୁ। ମୁଁ ସମସ୍ତ ଭାଗ ନେଇଥିବା ଆଥଲେଟ୍ସ ମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଯେଉଁମାନେ ଜିତିଛନ୍ତି, ରେସ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି।
ମୋ ନାଁ ନିରାକାର ବେହେରା। ମୁଁ ଗଣଦୌଡ଼ରେ ଫାଷ୍ଟ ହେଇଛି 2.5 କିଲୋମିଟର। ଟାଇମ୍ ତ ମୁଁ କହିପାରିବିନି। ମୁଁ ବହୁତ ଖୁସି ମୁଁ ଫାଷ୍ଟ ହେଇଥିବାରୁ। ଆଉ ମୁଁ ଆଗରୁ ବହୁତ ପ୍ରାକ୍ଟିସ୍ କରେ। ଆଉ ଏମିତି ମୁଁ ଧନ୍ୟବାଦ ଜଣେଇବି ମୋ ଭାଇମାନଙ୍କୁ। ମୁଁ ଆସିବାର ନଥିଲା କି ମୋ ଗୋଡ଼ ଟିକେ ଖରାପ ଥିଲା, ସେଥିପାଇଁ ମୋ ଭାଇମାନେ କହିଲେ ଆଉ କହିଲେ ଯା ତୁ ଦେଖ। ତାପରେ ମୁଁ ପ୍ରଥମ ହେଲି। ମୁଁ ପ୍ରାକ୍ଟିସ୍ କରୁଥିଲି। ଆଉ ଧନ୍ୟବାଦ ଜଣେଇବି ପ୍ରଶାସନକୁ ଗଣଦୌଡ଼ ଯୋଗାଯୋଗ କରିଥିବାରୁ।